ପରିଣତ ବୟସରେ ନିଜ ରୁଗ୍ଣ ସ୍ୱାମୀଙ୍କୁ ନେଇ ଅତି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ବାସନ୍ତୀ। ତେବେ ଦୁର୍ଦ୍ଦିନ ମଧ୍ୟରେ ଦିନ କାଟୁଥିବା ଏହି ଦୁଇଟି ଜୀବନ କିଛି ସାହାଯ୍ୟ ପାଇଁ ଅପେକ୍ଷା କରିଛନ୍ତି। ଏପରି ଏକ ଦୁଃଖର ବିଷୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଗୋପବନ୍ଧୁ ନଗର ଅଧୀନସ୍ଥ ସାଇକୁଳା ପଞ୍ଚାୟତର ହନୁମନ୍ତଡିହି ଗ୍ରାମରେ, ଯାହାକି ଗ୍ରାମର ନିରଞ୍ଜନ ପରିଡ଼ା ବହୁ ପୂର୍ବରୁ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଏବେ ଏକୁଟିଆ ତାଙ୍କ ପତ୍ନୀ ବାସନ୍ତୀ ପରିଡ଼ାଙ୍କ ସେବାରେ ବଞ୍ଚି ରହିଛନ୍ତି। ସେପଟେ ସ୍ତ୍ରୀ ବାସନ୍ତୀଙ୍କର ଶ୍ରବଣ ଶକ୍ତି ସ୍ୱଳ୍ପ ରହିଥିବା ବେଳେ ଦିନରାତି ସେ ସ୍ୱାମୀଙ୍କ ପାଖରେ ବସି ତାଙ୍କ ସେବା କରିବା ସହ ଆଖିରୁ ଧାର ଧାର ଲୁହ ଗଡ଼ାଉଛନ୍ତି।
କ'ଣ ହେଇଛି ତାଙ୍କର?
ତା ଗୋଡ଼ ହାତ ଉଠୁନି, କଙ୍କାଳ ଉଠୁନି।
ସରକାରୀ ସହାୟତା କିଛି ପାଇନାହାନ୍ତି?
ନା।
କେହି ଆସିନାହାନ୍ତି? ସରପଞ୍ଚ କି ଆଉ ଅନ୍ୟ କୌଣସି ଅଧିକାରୀ କେହି ଆସିନାହାନ୍ତି?
ନା, ଏକା ତ ମୁଁ ଅଛି ଆଉ ଧୀରେ ବଇକି ଆଉ।
ଆପଣଙ୍କର ଆଉ କେହି ନାହାନ୍ତି?
ନା, ଆପଣ କେହି ନାହିଁ, ମୋର କେହି ନାହିଁ।
ଯେତେବେଳେ ନିରଞ୍ଜନ ସୁସ୍ଥ ଥିଲେ, ସେ ପାଣି ଭାରୁଆ ଭାବେ କାର୍ଯ୍ୟ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ରୋଗରେ ପୀଡ଼ିତ ହେବା ପରେ ସେ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଯାଇଛନ୍ତି ଏବଂ ସ୍ତ୍ରୀ ବାସନ୍ତୀ ପର ଘରେ କେଇଅଳି ପାଇଟି କାମ କରି ଘର ଚଳାଉଛନ୍ତି। ଏହିପରି ବହୁ ବର୍ଷ ଅତିବାହିତ ହୋଇଯାଇଛି ଆଉ ସେମାନଙ୍କ କଳ ମଧ୍ୟ ଶୂନ୍ୟ ରହିଯାଇଛି। ତେଣୁ ବୃଦ୍ଧ କାଳରେ ଏବେ କେହି ବି ତାଙ୍କର ସାହାରା ନାହାନ୍ତି ଆଉ ସେମାନଙ୍କ ଜୀବନରେ ସୁଖ ଏକ ଆଶା ପାଲଟି ରହିଯାଇଛି। ତେବେ ବାକି ଜୀବନ ସେମାନେ କିପରି ଅତିବାହିତ କରିବେ ଆଉ କିଏ ସେମାନଙ୍କୁ ସାହାଯ୍ୟ କରିବ, ସେଥିପାଇଁ ଚାତକ ପକ୍ଷୀ ପରି ଅନାଇ ବସିବା ସହ ସରକାରଙ୍କଠୁ କିଛି ସହାୟତା ଲୋଡ଼ିଛନ୍ତି।
ସମସ୍ୟା ଆଉ ଛୁଆ ନାହିଁ, ପିଲା ନାହିଁ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ, ଆଉ ଅଜଣା ରୋଗର ପୀଡ଼ିତ ହେଇକି ପଡ଼ିଛନ୍ତି ଆଉ।
ଆଉ କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ସାହାଯ୍ୟ କିଛି ହେନେ, ସରକାର ସାହାଯ୍ୟ କିଛି ଦେନେ ଉପକୃତ ହୁଅନ୍ତୁ, ନହେଲେ ସ୍ୱେଚ୍ଛାସେବୀ ଯଦି ଭାଇମାନେ କେହି ହାତ ବଢ଼ାନ୍ତେ ଚିର ଉପକୃତ ହୁଅନ୍ତୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।